ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱସ୍ତି ପ୍ରିୟା ବି ଶିବାଦିତ୍ୟ ବ୍ଲଗ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଆଉ ଏକ ନୂଆ ରେସିପି, ବୁଟର ଚାଟ୍। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି। ତ ଚାଲନ୍ତୁ।
ବୁଟ ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ନେଇଛି ସିଝା ବୁଟ, ଗାଜର, କ୍ୟାପ୍ସିକମ୍, ବିଟ୍, ଟମାଟୋ, ଧନିଆ ପତ୍ର, ପିଆଜ, ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା, ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ଲେମ୍ବୁ, ତା ସହିତ କିଛି ମସଲା ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆମଚୁର ପାଉଡ଼ର, ମିକ୍ସ ମସଲା। ଏବେ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଗରମ ହେଇସାରିଲା ପରେ ସୋରିଷ ତେଲକୁ ମୁଁ 2ରୁ 3 ଚାମଚ ନେଇଛି। ତେଲକୁ ଟିକେ ଟାଇମ୍ ଛାଡ଼ିଦେବେ ଗରମ ହେବା ପାଇଁ। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଆଡ଼୍ କରିବି। କଞ୍ଚା ଲଙ୍କା, ରସୁଣ, ଅଦାକୁ ମୁଁ ଆଡ଼୍ କଲି। ତାକୁ ଟିକେ ଟାଇମ୍ ଛାଡ଼ିଦେବେ ଭାଜି ହେବା ପାଇଁ। ଭାଜି ହେବା ଦ୍ୱାରା ଆମର ପିଆଜ, ରସୁଣ, ଅଦାର କଞ୍ଚା ସ୍ମେଲଟା ପଳାଏ। ଏବେ ମୋର ପିଆଜ ଭଜା ହେଇସାରିଲାଣି। କାଟିକି ରଖିଥିବା ବିଟ୍, ଟମାଟୋ, ଗାଜର, କ୍ୟାପ୍ସିକମ୍କୁ ମୁଁ ଆଡ଼୍ କରିବି। ଟିକେ ଟାଇମ୍ ଭାଜି ନେବି। ଏବେ ରଖିଥିବା ଆମର ମସଲାକୁ ଆଡ଼୍ କରିବି। ତାକୁ ଭଲ ଭାବରେ ଆମର ପରିବା ସହିତ ମିଶାଇ ନେବେ। ତାପରେ ଟିକେ ଟାଇମ୍ ଛାଡ଼ିଦେବେ ପରିବା ସିଝିବା ପାଇଁ। ଏବେ ମୋର ପରିବା ସିଝି ଯାଇଛି। ସିଝିଥିବା ବୁଟକୁ ମୁଁ ଏବେ ଆଡ଼୍ କରିବି। ଗୋଳେଇ ନେବି ଟିକେ ଭଲ ଭାବରେ। ବାସ୍, ଏଇଟା ଫାଇନାଲି ବହୁତ ସୁନ୍ଦର ଦେଖାଯାଉଛି ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ୱିଣ୍ଟର ସିଜନରେ ଆମର ପରିବା ବହୁତ ଶସ୍ତା ଥାଏ ଆଉ ଏଇଟା ଛୋଟ ଛୁଆମାନଙ୍କୁ ନିହାତି କରି ଖାଇବାକୁ ଦେବେ, କାହିଁକିନା ସେମାନେ ଭେଜିଟେବୁଲ୍ ସେମିତି ଖାଇବା ପାଇଁ ପସନ୍ଦ କରନ୍ତିନି। ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ମୋର ବୁଟର ଚାଟ୍ ପ୍ରସ୍ତୁତ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଘରେ ନିହାତି ତିଆରି କରନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।